ଜୟ ଜଗନ୍ନାଥ। ରହସ୍ୟମୟ ମନ୍ଦିର ମାଧ୍ୟମରେ ସନ୍ଦର୍ଶନ କରୁଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର। ଉଡ୍ରଦେଶେ ଇତି ଖ୍ୟାତେ ବିରାଜ ପୁରୁଷୋତ୍ତମେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଯେଉଁ ମହାପ୍ରଭୁଙ୍କ ବିଷୟରେ ଆଜି ଆମେ ଜାଣିବା ପାଇଁ ଚାହୁଁଛେ, ସିଏ ଜଣେ ନୁହନ୍ତି, ସିଏ ଏକ ଯୁଗ୍ମ ମୂର୍ତ୍ତି। ସେ ହେଉଛନ୍ତି ପ୍ରଥମେ ଦୁର୍ଗା ମା ଏବଂ ମାଧବ, ଯାହାକୁ ଏ ସଂସାର ଜାଣେ ଦୁର୍ଗା ମାଧବ ରୂପରେ। ସେ ଦୁର୍ଗା ମାଧବ କିଏ? ମା ଦୁର୍ଗାଙ୍କ ପାଖରେ ମାଧବ କାହିଁକି ପୂଜା ହେଲେ? ଏ ଦୁର୍ଗା ମାଧବଙ୍କର ନାମ କାହିଁକି ଏତେ ରହସ୍ୟପୂର୍ଣ୍ଣ, ତାହା ଜାଣିବା ପୂର୍ବରୁ ଆମେ ମହାପ୍ରଭୁଙ୍କର ନାମରୁ ଏକ ଶ୍ଲୋକ ଆରମ୍ଭ କରି ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ରହସ୍ୟ ଜାଣିବା। ସିଂହାରୂଢ଼ାಂ ଚ ଦୁର୍ଗାಂ ସକଳ ଗୁଣଯୁତାಂ ସେବିତାಂ ଦେବବୃନ୍ଦୈ ଭୀମା ଘୋରାଟ ହାସା ଅଭୟ ବରପ୍ରଦା ମୁଣ୍ଡମାଳା ବହନ୍ତି ହରିପଦ୍ମାସନସ୍ତାಂ ସୁଲଳିତ ବସନାಂ ଭୂଷିତಂ ବୈଜୟନ୍ତ୍ୟା କାଲ୍ୟସାଙ୍କ ଶ୍ରୀ ବିଷ୍ଣୁ ସ୍ୱହୃଦୟ କମଳେ ସତତಂ ଚିନ୍ତନୀୟା। ଏ ମହାପ୍ରଭୁଙ୍କ ଏଇ ଶ୍ଲୋକରୁ ଜଣାପଡ଼େ, ଦୁର୍ଗା ମାଧବ ମହାପ୍ରଭୁଙ୍କର ଶ୍ଲୋକରୁ ଜଣାପଡ଼େ ଯେ ଦୁର୍ଗା ମାତା ମହାପ୍ରଭୁଙ୍କର ହୃଦୟ କମଳରେ ବାସ କରନ୍ତି। କାଲ୍ୟସାଙ୍କ ଶ୍ରୀ ବିଷ୍ଣୁ ସ୍ୱ ହୃଦୟ କମଳେ, ସ୍ୱ ଅର୍ଥାତ୍ ନିଜ, ତ ସ୍ୱ ହୃଦୟ କମଳେ ସତତମ ଚିନ୍ତୟା। ତେଣୁକରି ମହାପ୍ରଭୁଙ୍କର ଏଇ ଧ୍ୟାନରୁ ଜଣାପଡ଼େ ସେ ମାତା ଦୁର୍ଗାଙ୍କୁ ତାଙ୍କର ହୃଦୟ କମଳରେ ସ୍ଥାପନା କରିଛନ୍ତି ବା ବାସ କରିଛନ୍ତି। କ'ଣ ଏହାର ରହସ୍ୟ ଅଛି? କ'ଣ ଏହାର ଗୂଢ଼ ରହସ୍ୟ? ଦୁର୍ଗା ମାଧବ କିଏ? ଯେତେବେଳେ କ୍ଷୀରାବ୍ଧି ତଟରେ ଅନନ୍ତ ଶଯ୍ୟାରେ ମହାପ୍ରଭୁ ନାରାୟଣ ଶୟନ କରିଛନ୍ତି, ସେତେବେଳେ ଜଗଦମ୍ବା ଆଦ୍ୟାଶକ୍ତି ମାହେଶ୍ୱରୀ ସାକ୍ଷାତ ଅନ୍ନପୂର୍ଣ୍ଣେଶ୍ୱରୀ ମହାମାୟା ମହାଲକ୍ଷ୍ମୀ ମହାପ୍ରଭୁଙ୍କର ପଦସେବା କରୁଛନ୍ତି। ପଦସେବା ସମାପ୍ତ ପରେ ମହାପ୍ରଭୁଙ୍କୁ କ୍ଷୁଧା ଅନୁଭୂତି ହୋଇଅଛି। କ୍ଷୁଧାକୁ ମେଣ୍ଟନ କରିବା ପାଇଁ ମହାଲକ୍ଷ୍ମୀ ପରସି ଦେଇଛନ୍ତି ପ୍ରଭୁଙ୍କୁ ଖାଦ୍ୟ। ଯେତେବେଳେ ମହାପ୍ରଭୁ ଖାଦ୍ୟ ଭୋଜନ କରୁଛନ୍ତି ବା ଆହାର କରୁଛନ୍ତି, ମହାପ୍ରଭୁଙ୍କୁ ଓଷ୍ଠ ଭାଗରୁ କିଛିଟା ଖାଦ୍ୟ ତଳେ ପତିତ ହୋଇଅଛି। ତଳେ ପତିତ ହୋଇଥିବା ଖାଦ୍ୟକୁ ମହାଲକ୍ଷ୍ମୀ ଉଠେଇ ଆଣି ନିଜେ ଆହାର କରୁଛନ୍ତି। ସେହି ସମୟରେ ମହର୍ଷି ନାରଦ ଆସି ପହଞ୍ଚିଲେ ଏବଂ ପଚାରିଲେ, ମା, ଏ କ'ଣ ଖାଉଛ? ମହାଲକ୍ଷ୍ମୀ କହିଲେ, ନାରଦ, ଇଏ ହେଉଛି କୈବଲ୍ୟ। ମୋ ପ୍ରଭୁ ସ୍ୱାମୀ ନାରାୟଣଙ୍କର ଓଷ୍ଠଭାଗରୁ ପତିତ ହୋଇଥିବା ବା ମୋ ସ୍ୱାମୀଙ୍କର ଉଚ୍ଚିଷ୍ଟକୁ ମୁଁ ଭୋଜନ କରୁଛି। ଏହା ହେଉଛି କୈବଲ୍ୟ। ତେଣୁକରି ନାରଦ ସେତେବେଳେ ଉତ୍କୃଷ୍ଟତା ହୋଇ ମହାଲକ୍ଷ୍ମୀଙ୍କୁ କହିଥିଲେ, ମା, ବ୍ରହ୍ମା ଶମ୍ଭୁ ଯାହାର ଉଚ୍ଚିଷ୍ଟକୁ ଭୋଜନ କରିବା ପାଇଁ ଯୁଗ ଯୁଗ ଧରି ଚାହିଁ ବସିଛନ୍ତି, ସେ କୈବଲ୍ୟରୁ ମୋତେ ଟିକେ ମିଳୁ। ମହାଲକ୍ଷ୍ମୀ ସମ୍ପୂର୍ଣ୍ଣ ମନା କରିଦେଲେ। ନାରଦ ସେଠାରୁ ନିରାଶ ହୋଇ ଫେରିଆସିଲେ। ନାରଦ ମନରେ ପାଞ୍ଚିଲେ, ମାଙ୍କୁ କିପରି ପ୍ରସନ୍ନ କରିବି ଏବଂ ସେ ଉଚ୍ଚିଷ୍ଟରୁ ଟିକେ ଭୋଜନ କରିବି। ତେଣୁକରି ମା ଲକ୍ଷ୍ମୀଙ୍କର ଏକ ଉପବନ ଥିଲା, ଯାହାକାର ନାମ ହେଉଛି ବିଲ୍ୱବନ। ତେଣୁକରି ଏକ ମଙ୍ଗଳାଷ୍ଟକ ଅଛି ଯାହାର ପ୍ରମାଣ ଦିଏ, ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ। ଲକ୍ଷ୍ମୀଙ୍କର ବନ ହେଉଛି ବିଲ୍ୱବନ। ସ୍ୱର୍ଗର ଅପ୍ସରୀମାନେ ଆସନ୍ତି ସେ ବନକୁ ସଫା କରିବା ପାଇଁ ଏବଂ ନିର୍ମଳ କରିବା ପାଇଁ। ନାରଦ ଯାଇ ସେ ଅପ୍ସରୀମାନଙ୍କୁ ମନା କରିଦେଲେ ଯେ ନାଇଁ, ଆଜି ତୁମେ ଯିବନି, ମୁଁ ନିଜେ ଆଜି ଯାଇ ମାଙ୍କର ଉପବନକୁ ସଫା କରିବି ବା ନିର୍ମଳ କରିବି। ଅପ୍ସରୀମାନେ ଆସିଲେନି। ନିଜେ ଅପ୍ସରା ବେଶ ଧରି ନାରଦ ଆସି ସେଇ ଉପବନକୁ ନିର୍ମଳ କରୁଥିବା ସମୟରେ ମହାଲକ୍ଷ୍ମୀ ସେ ଉପବନକୁ ଆଗମନ କରୁଛନ୍ତି। ଜଗତଜନନୀ ଜଗଦମ୍ବା ମହାମାୟା, ମାଙ୍କର ମାୟା ଏତେ ପ୍ରଖର ଯେ ସେ ନାରଦଙ୍କର ଅବତାର ଯେଉଁ ଅପ୍ସରୀ ବେଶ ହୋଇଥିଲେ ତାକୁ ସଙ୍ଗେ ସଙ୍ଗେ ପରଖି ଦେଇଥିଲେ ମା ଲକ୍ଷ୍ମୀ। କହିଲେ, ନାରଦ, ତୁମେ ଇ କି ବେଶ ହୋଇଅଛ?
ସେତେବେଳେ ନାରଦ କହିଥିଲେ, ମା, ହେ ଆଦ୍ୟାଶକ୍ତି ଅନ୍ନପୂର୍ଣ୍ଣେଶ୍ୱରୀ, ଏ ବେଶ ଆଜି କ'ଣ ପାଇଁ ଜାଣିଛନ୍ତି? ଏ ବେଶ ହେଉଛି ସେ ମହାପ୍ରଭୁଙ୍କର କିଛିଟା ଉଚ୍ଚିଷ୍ଟ ଭୋଜନ କରିବା ପାଇଁ। ସେହି ସମୟରେ ମା ଲକ୍ଷ୍ମୀ ହସି ଦେଇଛନ୍ତି, କହିଲେ, ନାରଦ, ଯାହା ହେଉ ତୁମର ପ୍ରଭୁ ଭକ୍ତିରେ ମୁଁ ପ୍ରସନ୍ନ ହୋଇଅଛି, ନିଅ ଏ କୈବଲ୍ୟରୁ ଟିକେ ନିଅ। ତେଣୁକରି ନାରଦ ସେଇ କୈବଲ୍ୟକୁ ଧରି କୈଳାସ ପର୍ବତ ପଟ ଯିବା ସମୟରେ ମହାପ୍ରଭୁ ଶିବଙ୍କର ଦୃଷ୍ଟିଗୋଚର ହେଲା ନାରଦଙ୍କ ଉପରେ। ଜଗଜନନୀ ଜଗଦମ୍ବା ମହାମାୟା ପାର୍ବତୀ ମହାପ୍ରଭୁଙ୍କ ପାଖରେ ବେଷ୍ଟନ କରିଛନ୍ତି। ସେତେବେଳେ ମହାଦେବ ଶିବ ପଚାରିଲେ, ନାରଦ, ହସ୍ତରେ କ'ଣ ଧରିଅଛ? ମହର୍ଷି ନାରଦ କହିଲେ, ହେ ପ୍ରଭୁ, ଯାହାକୁ ପାଇବା ପାଇଁ ସମସ୍ତ ଦେବତାମାନେ ଅନେଇ ବସିଥାନ୍ତି, ମୁଁ ସେଇ ଜିନିଷକୁ ଧରିଛି। ମହାଦେବ ଶିବ କହିଲେ, ନାରଦ, ଯଥାଶୀଘ୍ର କହିଲ ସେ ବସ୍ତୁ କ'ଣ? ନା ପ୍ରଭୁ, ଇଏ ହେଉଛି ନାରାୟଣଙ୍କର, ପ୍ରଭୁ ନାରାୟଣଙ୍କର କୈବଲ୍ୟ ବା ଉଚ୍ଚିଷ୍ଟ। ମହାଦେବ ଶିବ ସେତେବେଳେ କହିଲେ, ସେ ଉଚ୍ଚିଷ୍ଟରୁ ମୋତେ ଟିକେ ଦିଅ ନାରଦ। ମହାଦେବ ଶିବ ବହୁତ କାକୁତି ମିନତି ବିକଳ ହେବା ପରେ ମହର୍ଷି ନାରଦ ସେ ଉଚ୍ଚିଷ୍ଟରୁ ଟିକେ ମହାଦେବଙ୍କୁ ଦେଇଥିଲେ। ପାର୍ବତୀ ସେତେବେଳେ କହୁଛନ୍ତି, ପ୍ରଭୁ, ଯାହାକୁ ସଦାସର୍ବଦା ଆପଣ ଜପ କରନ୍ତି, ଯାହାକୁ ସଦାସର୍ବଦା ଆପଣ ଗୁଣଗାଥା କୁହନ୍ତି, ତାଙ୍କର ଅନ୍ୟ ରୂପ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ତେଣୁକରି ଯାହାଠାରୁ ସେ ଅବତାର ନେଇଥିଲେ, ଯାହାଠାରୁ ଅବତୀର୍ଣ୍ଣ ହୋଇଥିଲେ, ଯାହାଙ୍କର ଅଂଶ, ତାଙ୍କର ପ୍ରସାଦ ଟିକେ ମୋତେ ମିଳିବା ହେଉ। ସେତେବେଳେ ମହାଦେବ ମନା କରିଦେଇଥିଲେ, ନା ନାଇଁ ନାଇଁ ପାର୍ବତୀ, ସିଏ ହେଉଛନ୍ତି ମୋର ସ୍ୱାମୀ, ଜଗତର ସ୍ୱାମୀ, ତେଣୁକରି ମୋର ହେଉଛନ୍ତି ଆରାଧ୍ୟ, ତେଣୁକରି ତାଙ୍କର ଉଚ୍ଚିଷ୍ଟ ମୁଁ ଭକ୍ଷଣ କରିବି। ଯେତେବେଳେ ମହାଦେବଙ୍କଠୁ ଏ କଥା ପାର୍ବତୀ ଶୁଣିଥିଲେ, ସେତେବେଳେ ମନରୁ ନିରାଶ କରି କ୍ଷୀରାବ୍ଧି ତଟକୁ ଚାଲିଗଲେ। ସେତେବେଳେ ଯାଇ ନିବେଦନ କଲେ, ହେ ମହାପ୍ରଭୁ, ମୋ ସ୍ୱାମୀଙ୍କୁ ଆପଣଙ୍କର କୈବଲ୍ୟ ମାଗିଥିଲି, ସେ ମୋତେ ମନା କରିଦେଲେ, ତେଣୁକରି ଆପଣ ମୋତେ ଟିକେ ଦେବା ହୁଅନ୍ତୁ। ସେତେବେଳେ ମହାପ୍ରଭୁ ନାରାୟଣ ପାର୍ବତୀଙ୍କୁ କହିଥିଲେ, ହେ ପାର୍ବତୀ ମା, ଏବେ ତ ସେ ସମୟ ଆସିନାହିଁ। କଳିଯୁଗରେ ଯେତେବେଳେ ମୁଁ ଜଗତର ନାଥ ଜଗନ୍ନାଥ ରୂପେ ଅବତୀର୍ଣ୍ଣ ହେବି, ତୁମେ ମୋର ହେବ କ୍ଷେତ୍ରାଧୀଶ୍ୱରୀ ମା ବିମଳା। ଉଦ୍ୟତ କୋଟି ସୁଧା କରାଂଶୁ ଧବଳାಂ ଶ୍ଵେତାବ୍ଜ ମଧ୍ୟସ୍ଥିତାಂ ବିଦ୍ୟୁ ଜ୍ୟୋତି ଶତା ସମୂହ ବିଳସ ନେତ୍ରତ୍ରୟୋଦ୍ଭାସିତାಂ ବିଭ୍ରାଣ ସ୍ଫଟିକାକ୍ଷ ମାଳ ଭୁଜଗା ବାଖ୍ୟା ସୁଧା କୁଣ୍ଡିକାಂ ଦେବୀಂ ବ୍ରହ୍ମ ଶିବେନ୍ଦ୍ର ବନ୍ଦ୍ୟ ବିମଳାಂ କ୍ଷେତ୍ରଶ୍ୱରୀಂ ଚିନ୍ତୟେ। ହେ ମା ପାର୍ବତୀ, ତୁମେ ହେବ ମୋର କ୍ଷେତ୍ରାଧୀଶ୍ୱରୀ ବିମଳା ରୂପରେ। ମୋ କ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ତୁମେ କ୍ଷେତ୍ରାଧୀଶ୍ୱରୀ ରୂପରେ ଅବତୀର୍ଣ୍ଣ ହେବ। ଯେଉଁ ପ୍ରସାଦ ମୋ ପାଖରେ ଭୋଜନ ହେବ ବା ଅବତୀର୍ଣ୍ଣ ହେବ, ମୋତେ ଯେଉଁ ପ୍ରସାଦ ଅର୍ପଣ କରାଯିବ, ଯେଉଁ ପର୍ଯ୍ୟନ୍ତ ସେ ପ୍ରସାଦ ତୁମ ପାଖରେ ସମର୍ପିତ ନ ହୋଇଅଛି, ତାହା କେବେ ମହାପ୍ରସାଦ ରୂପରେ ନାମିତ ହେବ ନାହିଁ। ତେଣୁକରି ସେବେଠାରୁ ଏ ସମଗ୍ର ଜଗତ ଜାଣିବ ତୁମେ ହେଉଛ ଦୁର୍ଗାଙ୍କର ଅଂଶ ମା ଦୁର୍ଗା ଏବଂ ମୁଁ ହେଉଛି ମାଧବ। ସେଇଦିନ ଠାରୁ ଆମେ ଦୁର୍ଗା ମାଧବ ରୂପରେ ପୂଜା ପାଇବା। ସମସ୍ତ ପୂଜା ଆଦି କର୍ମରେ ଦୁର୍ଗା ମାଧବଙ୍କର, ଗଣେଶ ମହାପ୍ରଭୁଙ୍କର ପୂଜା ସମାପ୍ତ ହୋଇ ସେତେବେଳେ ଦୁର୍ଗା ମାଧବଙ୍କୁ ନିଜର ଆରାଧ୍ୟ ରୂପରେ ପୂଜା କରିଥାନ୍ତି ବ୍ରାହ୍ମଣ ସମାଜମାନେ। ଯାହାକି ମହାପ୍ରଭୁଙ୍କର ଏଇ କଥା ବାଣୀରୁ ଜଣାଯାଏ ଯେ ଦୁର୍ଗା ମାଧବଙ୍କର ରହସ୍ୟ କେତେ ଯେ ଅମୃତମୟ, କେତେ ଯେ ଶ୍ରୋତପ୍ରିୟ ବା କେତେ ଯେ ଶ୍ରୁତି ମଧୁର ବାର୍ତ୍ତା ମହାପ୍ରଭୁଙ୍କର ଏଇ ବାର୍ତ୍ତାରୁ ଜଣାପଡ଼େ। ତେଣୁକରି ଆଜି ତ ସମୟ ହୋଇଯାଇଛି ପ୍ରିୟ ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁ ଦୁର୍ଗା ମାଧବଙ୍କର କଥା ଆପଣ ଜାଣିଲେ। ଏ ଦୁର୍ଗା ମାଧବଙ୍କର ରହସ୍ୟ କ'ଣ, ଏବଂ ଦୁର୍ଗାମାଧବଙ୍କର ନାମ କାହିଁକି ନାମିତ ହେଲା। ତେଣୁକରି ଆଜି ଏଇଠାରୁ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ଯଦି କୌଣସି କଥା କହିବାରେ ଭୁଲ ହୋଇଯାଇଥାଏ, ଦୟାପୂର୍ବକ କ୍ଷମା କରିବେ। ଜୟ ଜଗନ୍ନାଥ। ଏବଂ ଆଗାମୀ ଅଧ୍ୟାୟରେ ଆପଣମାନଙ୍କର ପାଖରେ କିଛିଟା ନୂଆ ରହସ୍ୟକୁ ନେଇ ପୁନଶ୍ଚ ମୁଁ ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।